ଯଦି ଆପଣଙ୍କ ମୂଳାଙ୍କ 2, ତାହେଲେ ସେପ୍ଟେମ୍ବର ମାସର ଏନର୍ଜି ଆପଣଙ୍କ କିପରି ରହିବ? ହୁଏତ ଆପଣଙ୍କୁ ଏମିତି ଲାଗିପାରେ କି ଷ୍ଟ୍ରେସ୍ ଯୋଗୁଁ ଆପଣ ଓଭର ଇଟିଂ କରିପାରନ୍ତି। କାହା ସାଙ୍ଗରେ କ'ଣ ବଚସା ହେଇଗଲା, କଥାଭାଷା ହେଇଗଲା, ତାପରେ ଆପଣ you will tend to over eat। ସେଇ ଜିନିଷଟାକୁ ଟିକେ ଜଗିକିରି। କ୍ୟାରିୟର ପାଇଁ ଯଦି ଆପଣ ଆପଣଙ୍କ ଟିମ୍କୁ, ଆପଣ ଯଦି ବେପାରରେ ବି ଅଛନ୍ତି, ଆପଣଙ୍କ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ଯଦି ଚାକିରିରେ ଅଛନ୍ତି, ଆପଣଙ୍କର କଲିଗ ମାନଙ୍କ ସହିତ ଟିକେ ଭଲ ରିଲେସନସିପ୍ ମେଣ୍ଟେନ୍ କରିକି ଚାଲନ୍ତୁ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ରିଲେସନସିପ୍ରେ ବେଳେବେଳେ ଆପଣଙ୍କୁ ଫିଲ୍ ହେବ କି ସବୁ ଭଲ ଚାଲିଛି, ବେଳେବେଳେ ମୁଡ୍ ସୁଇଙ୍ଗସ୍ ଦେଖାଯାଇପାରେ, ସେଟାକୁ ଆପଣଙ୍କୁ ଟିକେ ଜଗିକି ଚଳିବାକୁ ପଡ଼ିବ। ମନି ପାଇଁ ଏ ମାସଟି ସେଭିଙ୍ଗସ୍ ପାଇଁ ଖୁବ୍ ଭଲ ସମୟ। ମାନେ ଆପଣ ଯଦି ବହୁତ ଦିନ ହେଲା ଭାବୁଥିଲେ କି ମୁଁ ମୋର ସାଲାରୀ ବା ରୋଜଗାରର ଗୋଟେ ବଡ଼ ଚଙ୍କ, ଗୋଟେ ଛୋଟ ଚଙ୍କ ସେଭିଂ କରିବି, ବଟ୍ କରିପାରୁନି, ଏଇ ମାସ ଠାରୁ ଆପଣ ସେଭିଙ୍ଗସର କାମ ନିହାତି ଆରମ୍ଭ କରିପାରିବେ। ଆପଣ ଦେଖିବେ କିଛି ଆପଣ ସେଭ୍ କରିପାରିବେ। ଆପଣଙ୍କ ପାଇଁ ଗୋଟେ ରେମେଡି କହିବି, ଏ ମାସରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଧଳା ଫୁଲ କିଛି ପାଣିରେ ନେଇକରି ଆପଣ ସୋମବାରକୁ ସୋମବାର ଚନ୍ଦ୍ରମାଙ୍କ କିରଣ ତଳେ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ମୁଡର ବାଲାନ୍ସ ଖୁବ୍ ଭଲ ରହିବ। ତା ସାଙ୍ଗେ ସାଙ୍ଗେ ଆପଣ ଯେତେବେଳେ ଚନ୍ଦ୍ର କିରଣ ତଳେ ରଖିବେ, ଆପଣ ଆପଣଙ୍କର ପିତୃମାନଙ୍କୁ ପ୍ରଣାମ ଜଣେଇବେ ଏବଂ ରିକ୍ୱେଷ୍ଟ କରିବେ କି ଆପଣଙ୍କ ଜୀବନରେ ଯାହା ବି ଷ୍ଟ୍ରଗଲ୍ ଅଛି, ସେ ଷ୍ଟ୍ରଗଲରୁ ଆପଣ ବାହାରି ଯାଆନ୍ତୁ। ଆପଣ ଦେଖିବେ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚୟ ବର୍ଷିବ।